ବସିଲେ ୨୭ ଜଣ। ଜଣେ କି ଦୁଇ ଜଣରେ ମନ ମାନିଲାନି। ଛୁଆଙ୍କୁ କୋଳରେ ଧରି ଗାଡ଼ି ଚଲାଇଲେ ଡ୍ରାଇଭର। ପୋଲିସ ନେଲା କ୍ଳାସ୍। ଗୋଟେ ଅଟୋରେ କେତେ ଜଣ ବସିପାରିବେ? ୩ରୁ ୪ ଜଣ, ନହେଲେ ସର୍ବାଧିକ ୬ରୁ ୭ ଜଣ। କିନ୍ତୁ ତାଠୁ ଅଧିକ ବସିବା କଷ୍ଟକର। କିନ୍ତୁ ଗୋଟେ ଅଟୋରେ ବସିଛନ୍ତି ୨୭ ଜଣ ଲୋକ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଫତେହପୁରରେ। ସ୍ପିଡ୍ରେ ଯାଉଥିବା ଏକ ଅଟୋକୁ ପୋଲିସ ଅଟକାଇବା ପରେ ସେଥିରୁ ବାହାରିଥିଲେ ୨୬ ଜଣ ଲୋକ, ଆଉ ସାମ୍ନାରେ ବସିଥିଲେ ଡ୍ରାଇଭର। ଅର୍ଥାତ୍ ମୋଟ ୨୭ ଜଣ ଲୋକ ଗୋଟେ ଛୋଟିଆ ଅଟୋରେ। ଏକ ବିବାହ ଭୋଜିକୁ ଅତିଥିକୁ ନେଇ ଯାଉଥିବା ବେଳେ ପୋଲିସ ଅଟୋବାଲାଙ୍କୁ ଅଟକାଇଥିଲା। ଏହାପରେ ଗାଡ଼ିରୁ ଯାତ୍ରୀମାନଙ୍କୁ ଓହ୍ଲାଇବାକୁ କହିଥିଲା। ଏହା ପରର ଦୃଶ୍ୟ ତ ନିଆରା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ଓହ୍ଲାଉଛନ୍ତି, ଆଉ ସଂଖ୍ୟା ପହଞ୍ଚିଛି ୨୬। ଏ ଦୃଶ୍ୟ ଦେଖି ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ। ଓଭରଲୋଡ୍ କରି ଗାଡ଼ି ଚାଳକ ଜଣକ ସ୍ପିଡ୍ରେ ଯାଉଥିଲେ। ଏହା ପୋଲିସର ଦୃଷ୍ଟି ଆକର୍ଷଣ କରିବା ପରେ ସାମ୍ନାକୁ ଆସିଲା ଏହି ଦୃଶ୍ୟ। ପୋଲିସ ଉକ୍ତ ଅଟୋ ଚାଳକଙ୍କଠାରୁ ଫାଇନ୍ ନେବା ସହ ଏଭଳି କାମ ଆଗକୁ ନ କରିବାକୁ ଚେତାବନୀ ଦେଇଛି। ତେବେ ଲୋକେ ଅଟୋରୁ ଓହ୍ଲାଇବା ସମୟର କେହି ଜଣେ ବ୍ୟକ୍ତି ଭିଡିଓ କରି ସୋସିଆଲ ମିଡିଆରେ ସେୟାର କରିବା ପରେ ଏବେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଯେ କେହି ଏହି ଭିଡିଓ ଦେଖୁଛି, ଆଶ୍ଚର୍ଯ୍ୟ ହୋଇଯାଉଛି। ବିନ୍ଦକୀର ଲାଲଉଡ଼ି ଛକରେ ମଧ୍ୟ ଏହି ଅଟୋକୁ ଦେଖିବାକୁ ଲୋକେ ରୁଣ୍ଡ ହୋଇଛନ୍ତି। ଭିଡିଓରେ ଆଗରେ ୩ ଜଣ ବ୍ୟକ୍ତିଙ୍କ ସହ ଜଣେ ଡ୍ରାଇଭରଙ୍କ କୋଳରେ ପିଲା ବସିଥିବା ଦେଖାଦେଇଛି। ଏଥିସହ ବଳକା ଲୋକମାନେ ପଛ ସିଟ୍ରେ ବସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଦେଖି ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଡ୍ରାଇଭର ଏତେ ଲୋଭ କରିବା ଉଚିତ ନୁହେଁ ବୋଲି କହିଥିବା ବେଳେ ଆଉ କିଛି ଲୋକ ଏଭଳି କାମ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଥିବା ବୋଲି ପ୍ରତିକ୍ରିୟା ଦେଇଛନ୍ତି। Bureau report, Prameya news 7.com।